ନମସ୍କାର ଦର୍ଶକ ବନ୍ଧୁ, 16 ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କୋରିଗାଁ ପଞ୍ଚାୟତରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ। ଏଠି ଯାହା ଦେଖିବାକୁ ମିଳିଛି, ଜଣେ ନୁହଁ, ଦୁଇ ଦୁଇଟି ପିଲା ସ୍କଲାରସିପ୍ ପାଇଛନ୍ତି ଆଉ ଭଲ ମାର୍କ ନେଇ ସେମାନେ ଭଲ ମେଧାବୀ ଛାତ୍ର ଯାହାକୁ କୁହାଯାଏ, ବର୍ତ୍ତମାନ ସେଇ ପୋଜିସନରେ ଅଛନ୍ତି। ଆମ ସହିତ ଅଛନ୍ତି ସେ ପିଲା ଅଛନ୍ତି, ହେଡ଼ମାଷ୍ଟର ମଧ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା।
ଆମ ବିଦ୍ୟାଳୟର ଜଣେ ପିଲା ପାଇନାହିଁ ରାଜ୍ୟସ୍ତରୀୟ ବୃତ୍ତି। ରାଜ୍ୟସ୍ତରୀୟ ବୃତ୍ତିରୁ ଜଣେ ପିଲା ପାଇନାହିଁ, ଦୁଇ ଜଣ ପିଲା ପାଇଛନ୍ତି। ତୃତୀୟ ଶ୍ରେଣୀର ଜଣେ ଛାତ୍ରୀ ଆଉ ଜଣେ ଛାତ୍ର। ସେ ଛାତ୍ରୀଙ୍କ ନାଁ ହେଲା ବନ୍ଦନା ପରିମିତା ବଳ, ଯିଏକି ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ସେ ତୃତୀୟ ଶ୍ରେଣୀରେ ପରୀକ୍ଷାଟି ଦେଇଥିଲା। ଆଉ ଜଣେ ପୁଅ ପିଲା ଛାତ୍ର, ତାଙ୍କ ନାଁ ହେଉଛି ଆୟୁଷ୍ମାନ ବସନ୍ତିଆ। ସେ ବି ସେଇ ତୃତୀୟ ଶ୍ରେଣୀର ଜଣେ ଛାତ୍ର। ଏମାନେ ବଢ଼ିଆ ତାଙ୍କର ଅଭିଜ୍ଞତା ହାସଲ କରିଛନ୍ତି, ତା ପ୍ରତିଭାଟା ହାସଲ କରିଛନ୍ତି, ଯାହାଫଳରେ ଓଡ଼ିଶାର ଜଣେ ସେ ଝିଅ ପିଲାଟି ଯିଏ ବନ୍ଦନା ପରିମିତା ବଳ, ସେ 11 ନମ୍ବର ସ୍ଥାନରେ, ଓଡ଼ିଶା ରାଜ୍ୟସ୍ତରରେ 11 ନମ୍ବର ସ୍ଥାନରେ ଅଛି। ତା ସହିତ ଜିଲ୍ଲାରେ ମଧ୍ୟ ପ୍ରଥମ ସ୍ଥାନରେ ସେ ଛାତ୍ରୀ ଜଣକ ଅଛି। ସେ ପୁଅ ପିଲାଟି ଜଣେ ମଧ୍ୟ 14 ନମ୍ବର ସ୍ଥାନରେ ଅଛି। ସିଏ ବି ମଧ୍ୟ ଜିଲ୍ଲାରେ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ଏହା ହେଉଛି ଆମ ବିଦ୍ୟାଳୟ ତରଫରୁ ଇଏ ହେଉଛି ଗୋଟେ ଅତି ଗୌରବର କଥା, କାରଣ ଆମ ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀ ଅକ୍ଳାନ୍ତ ପରିଶ୍ରମ କରି ଅଧ୍ୟୟନରତ ଅଛନ୍ତି, ଯାହାଫଳରେ ସେ ପିଲା ଦୁଇ ଜଣ ଆଜି କୃତି ହାସଲ କରିଥିବାରୁ ଆମକୁ ନିଜକୁ ମୋତେ ଗୌରବାନ୍ୱିତ ମନେ ହେଉଛି। ତା ସହିତ ସେମାନଙ୍କର ପିତାମାତା ସିଏ ବି ସଚେତନ, କାରଣ ଏଠି ପିତାମାତା ହେଲେ ପ୍ରଥମ ଶିକ୍ଷକ ଯାହାକୁ କୁହାଯାଏ। ସେମାନେ ଚେଷ୍ଟା ନ କଲେ ପିଲା ଗୋଟେ ଆଗକୁ ବଢ଼ିପାରିବନି କି ଗୋଟେ ଭଲ ମଣିଷ ହେଇପାରିବନି। କିନ୍ତୁ ପିତାମାତା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଅର୍ଜନ କରୁଛି। ତାଙ୍କ ପିତାମାତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବୁ ଯେ ସେମାନେ ତାଙ୍କ ପିଲାକୁ କେମିତି ଭଲ ପଢ଼ି ଗୋଟେ ଭଲ ମଣିଷ ତିଆରି ହେବ, ସେଥିରେ ସେ ଆଗେଇଛନ୍ତି। ଯାହା ଇଏ ଗୋଟେ ଭଲ କଥା। ଆମ ବିଦ୍ୟାଳୟ ତରଫରୁ ଦୁଇଟି ପିଲା ଆମର ରାଜ୍ୟ ସ୍ତରରେ ମାନ୍ୟତା ହାସଲ କରିଛନ୍ତି, ୱିଥ୍ ଜିଲ୍ଲାରେ ବି ପ୍ରଥମ ଦ୍ୱିତୀୟ ମାନ୍ୟତା ହାସଲ କରିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ଅର୍ଜନ କରୁଛୁ। ଆଉ
ଏହି ସ୍କୁଲର 2009 ମସିହାରେ ସ୍ଥାପିତ ହୋଇଥିଲା। ଯାହା ହଉ, ବହୁତ ପରିଶ୍ରମ ପରେ ଏ ସ୍କୁଲଟି ଏକ ବେସରକାରୀ ଅନୁଷ୍ଠାନ ଭାବେ ଏକ ବଡ଼ ସ୍କୁଲ ଭାବେ ଅନୁଷ୍ଠିତ ହେଇ ଆସିଲାଣି। ଆଉ ଏଇ ସ୍କୁଲରେ ଯାହା ହଉ ଛୁଆମାନଙ୍କର ପାରିଶ୍ରମିକ, ଆମେ କ'ଣ ପରିଶ୍ରମ କରୁଛୁ ସେଇଟା ଛୁଆଙ୍କର, ଛୁଆ ଯେତେବେଳେ ଗୋଟେ ଭଲ ଷ୍ଟ୍ରେନ୍ଥରେ ହେଇକି ଠିଆ ହେଉଛି କିମ୍ବା ଗୋଟେ ରାଜ୍ୟସ୍ତର ହେଉ କିମ୍ବା ଜିଲ୍ଲା ସ୍ତରରେ ଯେତେବେଳେ ଏକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେଇଟା ଆମେ ଦେଖିକି ଆମର ପରିଶ୍ରମର ଫଳ ଆମେ ଜାଣିପାରୁଛୁ।
ମୋ ନାମ ଆୟୁଷ୍ମାନ ବସନ୍ତିଆ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, କୋରିଙ୍ଗା।
କେଉଁ ଜାଗା ଏଇଟା?
ଏଇଟା କୋରିଙ୍ଗା ସ୍କୁଲ।
କୋରିଙ୍ଗା ସ୍କୁଲ। ବାବା, ତମେ କେତେ ନମ୍ବର ସ୍ଥାନରେ ଅଛ? ଯେଉଁ ମେଧାବୃତ୍ତି ପରୀକ୍ଷା ହେଇଥିଲା, କେତେ ନମ୍ବର ସ୍ଥାନରେ ଅଛ?
ମେଧାବୃତ୍ତି ପରୀକ୍ଷାରେ 14 ନମ୍ବର ର୍ୟାଙ୍କରେ ଅଛି।
ଭଦ୍ରକ ଜିଲ୍ଲାରେ କେତେ ନମ୍ବର ସ୍ଥାନରେ ଅଛ?
ଭଦ୍ରକ ଜିଲ୍ଲାରେ ଦ୍ୱିତୀୟ ସ୍ଥାନରେ ଅଛି।
ବନ୍ଦନା ପରିମିତା ବଳ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, କୋରିଙ୍ଗା।
କେଉଁ ଜାଗା ଏଇଟା?
କୋରିଙ୍ଗା।
କୋରିଙ୍ଗା ସ୍କୁଲ। କେତେ ନମ୍ବର ସ୍ଥାନରେ ଅଛ ମା?
ମୁଁ ଓଡ଼ିଶାରେ 11 ନମ୍ବର ର୍ୟାଙ୍କରେ, ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି।
କେଉଁ ପରୀକ୍ଷା ଦେଇଥିଲୁ ମା?
ମେଧାବୃତ୍ତି।
ମେଧା ପରୀକ୍ଷା ଦେଇଥିଲୁ। ଆଉ ଏ ଯେଉଁ ତୁମେ ପାଠ ପଢ଼ୁଥିଲ ହେଲା, ତୁମମାନଙ୍କୁ ବେଶୀ ପ୍ରୋତ୍ସାହନ କିଏ ଦିଅନ୍ତି ଆଉ କିଏ ତୁମେ ବେଶୀ ଗାର୍ଡ଼ିଆନସିପ୍ କରନ୍ତି? କେଉଁ ସାର୍ ଗାର୍ଡ଼ିଆନସିପ୍ କରନ୍ତି ତୁମକୁ?
ମୋର ସମସ୍ତ ଗୁରୁଜୀ ଗୁରୁମା ମୋତେ ସାହାଯ୍ୟ କରିଥିଲେ ପାଠ ପଢ଼ିବାରେ। ମୁଁ ଆଜି ତାଙ୍କରି ପାଇଁ ଏତିକି ସ୍ଥାନରେ ପହଞ୍ଚିଛି।
ବାପା ମାଆଙ୍କର ସହଯୋଗ କରନ୍ତି ପାଠ ପଢ଼ିବା ପାଇଁ? କ'ଣ କୁହନ୍ତି ବାପା ମା ତୋତେ?
ତାଙ୍କ ପାଇଁ ବି ମୁଁ ଏତିକି ସ୍ଥାନରେ ପହଞ୍ଚି।
ଶୁଣୁଥିଲେ ପ୍ରତିକ୍ରିୟା ଏଇ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ର ଜିଲ୍ଲାରେ 1 ନମ୍ବରରେ ଅଛନ୍ତି, ରାଜ୍ୟରେ 11 ନମ୍ବରରେ ଅଛନ୍ତି। ଆଉ ଜଣେ ବି ଛାତ୍ରୀ, ସିଏ ଜିଲ୍ଲାର 2 ନମ୍ବରରେ ଅଛନ୍ତି, ରାଜ୍ୟରେ 14 ନମ୍ବରରେ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଏଇ ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ବହୁତ ପରିଶ୍ରମ କରି ଏ ପିଲାଙ୍କୁ ଏତେ ବାଟ ଆଣିଛନ୍ତି। ସବୁଠାରୁ ବଡ଼ କଥା, ଏହି ପିଲାଙ୍କର ମା ବାପାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ପିଲାକୁ ଯେଉଁ ଶିକ୍ଷା ଦେଇଛନ୍ତି, ଏ ଶିକ୍ଷା ସମସ୍ତ ପରିବାର ବା ସମସ୍ତ ଗାର୍ଡ଼ିଆନମାନଙ୍କୁ ମୁଁ କହୁଛି, ଏଇଭଳି ପିଲାଙ୍କୁ ପଢ଼ାନ୍ତୁ। ଏଇଭଳି ଶିକ୍ଷା କେନ୍ଦ୍ରରେ ପଢ଼େଇଲେ ନିଶ୍ଚୟ ବଡ଼ ମଣିଷ ହେବେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।